ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯାତ୍ରା ପାର୍ଟିରେ କଳହ ଏଯାଏଁ ତୁଟେ ନାହିଁ। କୋଉଠି ଯାତ୍ରା ପାର୍ଟି ଭାଙ୍ଗିଗଲାଣି, କୋଉଠି ଆର୍ଟିଷ୍ଟ ପଳେଇ ଯାଉଛନ୍ତି, ଏମିତି ବହୁତ ସାରି କଥା ଆପଣମାନେ ସବୁ ସୋସିଆଲ ମିଡ଼ିଆ ଘୁରି ବୁଲି ଦେଖୁଛନ୍ତି। କିନ୍ତୁ ସବୁଠୁ ବଡ଼ କଣ୍ଟ୍ରୋଭର୍ସି ଭିତରେ କଥାଟି ରହୁଛି ଯେ କି ଦିନେଶ ପଣ୍ଡା ଯେ କି ସୋନାଲିକି ଚାହୁଁଛନ୍ତି ଯେ ତୁ ଆଉ ପାର୍ଟିରେ ରହିପାରିବୁ ନାହିଁ, ଆଉ ଏଇ ବର୍ଷ ସରିଲା ପରେ ତୁ ପାର୍ଟି ଛାଡ଼ି ପଳେଇ ଆସିବୁ। ତ କଥା ହେଉଛି ଦର୍ଶକ ବନ୍ଧୁ, ଇଏ ସବୁ ଆପୋଷ ବୁଝାମଣା ଭିତରେ ହବା କଥା, କିନ୍ତୁ ଏ କଥା ଦିନକୁ ଦିନ ଏମିତି ଭାବରେ ବଢୁଛି ଯେ କି ତାର କିଛି କୂଳ କିନାରା ମିଳୁନାହିଁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲି ପଣ୍ଡା ଯେ କି 12 ବର୍ଷ ଛାଡ଼ିଲା ପରେ ଶ୍ରୀକ୍ଷେତ୍ରକୁ ଏବେ ଆଶ୍ରୟ ନେଇଛନ୍ତି ବା ଆଶ୍ରୟ ଅଭିନୟ କରୁଛନ୍ତି ତୁଳସୀ ପାର୍ଟିରେ। ଏଇ ତୁଳସୀ ପାର୍ଟିରେ ଥିଲାବେଳେ ସମ୍ପର୍କ କଲେ ଦିନେଶ ପଣ୍ଡା। ଏଇ ଦିନେଶ ପଣ୍ଡା ଜଣେ ଯାତ୍ରା ଅଭିନେତା, କିନ୍ତୁ ବର୍ତ୍ତମାନ ଯାତ୍ରା ଅଭିନୟ କରୁନାହାନ୍ତି। କିନ୍ତୁ କଥା ହେଉଛି ଦିନେଶ ପଣ୍ଡା ବର୍ତ୍ତମାନ ଡିସିସନ ନେଉଛନ୍ତି ଯେ ତୁମେ ଏ ବର୍ଷ ବ୍ୟତୀତ ପାର୍ଟିରେ ଆଉ ରହିପାରିବ ନାହିଁ। ରିପୋର୍ଟ। ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.